ତ ବେଳେବେଳେ ଲାଇଫ୍ରେ ଏମିତି ହେଇଥାଏ, ଆମକୁ ବହୁତ କିଛି ପଇସା ଦରକାର ହେଇଥାଏ। ଆମକୁ ହଠାତ୍ ଏମର୍ଜେନ୍ସି ପାଇଁ ପଇସା ଦରକାର ହୁଏ, ଆମ ପାଖରେ କିଛି ପଇସା ନଥାଏ। ସେ ବିଜନେସ୍ ପାଇଁ ହେଉ କିମ୍ବା ପର୍ସନାଲ୍ ପାଇଁ ହେଉ କିମ୍ବା କୌଣସି ଡାକ୍ତର ମାନେ ମେଡ଼ିକାଲ ଏମର୍ଜେନ୍ସି ହେଉ କିମ୍ବା କୌଣସି ଜିନିଷରେ ପାଠ ପଢ଼ିବା ପାଇଁ ହେଉ କି ପଇସା ହଠାତ୍ କିଛି ଦରକାର ହେଇଥାଏ। ତ ଆମେ କ'ଣ କରୁ? ଆମେ ମୋବାଇଲରୁ ଲୋନ୍ ନେବା ପାଇଁ ଟ୍ରାଏ କରିଥାଉ। ତ ବହୁତ ଆପ୍ଲିକେସନ୍ ଏମିତି ଥାଆନ୍ତି, ଆପଣଙ୍କୁ ମିଛ ଲୋନ୍ କହିକି ବହୁତ କିଛି ସର୍ତ୍ତ ରଖିଥାନ୍ତି, ଯେଉଁଟାକି ଲୋନ୍ ସୁଝି ସୁଝି ଆପଣଙ୍କ ଅବସ୍ଥା ଖରାପ ହେଇଯାଏ। ତ ଆପଣ ଯଦି ଏଇନୁ ଲୋନ୍ ନେବା ପାଇଁ ଚାହାନ୍ତି, ତ ମୁଁ ଆପଣଙ୍କୁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ଥ୍ରୁରୁ ଆପଣ 10,000ରୁ ନେଇକି ଆପଣ ଇଜିଲି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଆପଣ ତାକୁ 6 ମାସରୁ ନେଇକି 5 ବର୍ଷ ଭିତରେ ସୁଝିପାରିବେ। ପ୍ଲସ୍ ଆପଣଙ୍କ ଏଥିରେ ଇଣ୍ଟରେଷ୍ଟ ରେଟ୍ 11.99 ପଡ଼ୁଛି। ଅଲଗା ଅଲଗା ଆପ୍ଲିକେସନ୍ରେ ବହୁତ କିଛି ପଡ଼ିଥାଏ। ତ ଆପ୍ଲିକେସନ୍ ନାଁ ହେଉଛି ବୁଡି ଲୋନ୍। ତ ଏଇ ଆପ୍ଲିକେସନ୍ ଡାଇରେକ୍ଟ ଲୋନ୍ ଦିଏ। ପ୍ଲସ୍ ଏଥିରେ ଆପଣଙ୍କୁ ବହୁତ ପ୍ରକାର କମ୍ପାନୀ ଦେଖିବା ପାଇଁ ମିଳେ, ଯେଉଁମାନେ ବିଭିନ୍ନ ପ୍ରକାର ଲୋନ୍ ପ୍ରଦାନ କରିଥାନ୍ତି। ତ ଏଥିରେ ଆପଣଙ୍କୁ ଆଡ଼ଭାଣ୍ଟେଜ୍ କ'ଣ? ତ ଆଡ଼ଭାଣ୍ଟେଜ୍ ହେଉଛି ଆପଣଙ୍କୁ ଫାଷ୍ଟ କଥା ହେଉଛି, ଏଥିରେ ଆପଣଙ୍କୁ ଫାଷ୍ଟର ଲୋନ୍ ମିଳିବ, ବହୁତ ଫାଷ୍ଟ। ଆପଣ ସାଲେରୀ ହେଇଥାଉ କିମ୍ବା ଆପଣ ସେଲ୍ଫ ଏମ୍ପ୍ଲଏଡ଼୍ ଥାଉ, କୌଣସି ଷ୍ଟୁଡେଣ୍ଟ ହେଇଥାଉ, ଆପଣଙ୍କୁ ମିଳିଯିବ। ପ୍ଲସ୍ ଆପଣ ଏଥିରେ କୌଣସି ପେପର ୱାର୍କ ନାହିଁ, କୌଣସି କ୍ୱେଶ୍ଚନ୍ ନାହିଁ, କୌଣସି ହିଡେନ୍ ପଲିସି ନାହିଁ, ଯେଉଁଥିରେ କି ଆପଣ କେବଳ ଦେଖନ୍ତୁ, ପ୍ରୋସେସିଂ ଫି ମାତ୍ର 2% ଲାଗୁଛି, ଯେଉଁଟାକି ଯଦି ଆପଣ ଲୋନ୍ ନିଅନ୍ତି ଲକ୍ଷେ ଟଙ୍କା କିମ୍ବା ଉପରକୁ। ଏଥିରେ ଆପଣଙ୍କୁ ସବୁକିଛି ଖୁଲମ ଖୋଲା ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଯେମିତିକି ଇଣ୍ଟରେଷ୍ଟ ଲାଗିବ 7,181, EMI 8,932। ଯଦି ଆପଣ ଲକ୍ଷେ ଟଙ୍କା ଲୋନ୍ ନିଅନ୍ତି, ସେଥିରେ ଆପଣଙ୍କୁ ଟୋଟାଲି ଗୋଟେ ବର୍ଷ ଭିତରେ ପେ କରିବା ପାଇଁ ପଡ଼ିବ 1,10,129 ଟଙ୍କା। ତ ଲକ୍ଷେ ଟଙ୍କା ଉପରେ ମାତ୍ର 10,000 ଟଙ୍କା ଏକ୍ସଟ୍ରା ଦେବା ପାଇଁ ପଡ଼ିବ ଏମର୍ଜେନ୍ସି ଟାଇମ୍ରେ। ଆପଣ ଅଲଗା ଆପ୍ଲିକେସନ୍ ଦେଖିବେ, ସେ ଆପ୍ଲିକେସନ୍ ଆପଣଙ୍କୁ ବହୁତ କିଛି ପଇସା ଦେବା ପାଇଁ ପଡ଼ିଥାଏ ଆଉ ଆପଣଙ୍କୁ 36% ଆନୁଆଲ୍ ରେଟ୍ ମଧ୍ୟ ଦେବା ପାଇଁ ପଡ଼ିଥାଏ, ତ ଯେଉଁଟାକି ହାଇ ରିସ୍କ ହେଇଥାଏ। ତ ଏଇ ଆପ୍ଲିକେସନ୍ ବିଲକୁଲ ଖୋଲମ ଖୋଲା। ତ ଆପଣଙ୍କୁ ଦେଖେଇ ଦେଉଛି ଏଥିରେ କେଉଁ କେଉଁ ଲୋନ୍ ମିଳିପାରିବ। ବିଜନେସ୍ ଟାଇପ୍ ପର୍ସନାଲ୍ ଲୋନ୍ ମିଳିଯିବ, ବିଜନେସ୍ ଲୋନ୍ ମିଳିଯିବ, ଟ୍ରାଭେଲ୍ ଲୋନ୍ ମିଳିଯିବ, ମ୍ୟାରେଜ୍ ଲୋନ୍ ମିଳିଯିବ, କାର୍ ଲୋନ୍ ମଧ୍ୟ ମିଳିଯିବ। ପ୍ଲସ୍ ଆପଣଙ୍କୁ ହୋମ୍ ଲୋନ୍ ମିଳିଯିବ, ମେଡ଼ିକାଲ ଲୋନ୍ ମିଳିଯିବ, ଗୋଲ୍ଡ ଲୋନ୍ ମଧ୍ୟ ମିଳିଯିବ। ଆପଣ ଦେଖିପାରୁଥିବେ, ଏଠି 10,000 ନେଇକି 15,000 ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ପ୍ଲସ୍ ଆପଣ ଏଠି ଦେଖନ୍ତୁ, ଇଣ୍ଟରେଷ୍ଟ ରେଟ୍ କେତେ ଅଛି। ଏଗାର ଦଶମିକ ମାନେ 12%ରୁ ଷ୍ଟାର୍ଟ କରିକି 36% ଲୋନ୍ ଆମାଉଣ୍ଟ ଅଛି। ଆପଣ 3 ମାସରୁ 60 ମାସ, ମାନେ ଯେଉଁଟାକି 3 ମାସରୁ ନେଇକି 60 ମାସ ଭିତରେ ଆରାମସେ ଇଜିଲି ସୁଝିପାରିବେ। ଭାଇ, ବହୁତ ଗରମ ହେଉଛି, କାରଣ ପଇସା କଥାବାର୍ତ୍ତା ଚାଲିଛି ନା। ତ ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ଲକ୍ଷେ ଟଙ୍କା ଆପଣ ନେଲେ, ଆପଣ 13% ବର୍ଷକୁ ଦେବେ। ତ ଏକ୍ଜାମ୍ପଲ୍ ସହିତ କ'ଣ କ'ଣ ଡକୁମେଣ୍ଟ ଦରକାର? ତ ଡକୁମେଣ୍ଟ ହେଉଛି ପାନ୍ କାର୍ଡ଼, ଆଧାର କାର୍ଡ଼, ଆପଣଙ୍କ profile picture, salary slip, bank statement 3ରୁ 6 ମାସ, ପ୍ଲସ୍ ଆପଣଙ୍କର କୌଣସି ଆଡ୍ରେସ୍ ପ୍ରୁଫ୍। ଏତିକି ଆପଣଙ୍କର ଦରକାର। ଆପଣ ଦେଖିପାରୁଥିବେ, 100% ପେପରଲେସ୍ କାମ ହେବ, କ୍ୱିକ୍ ଆପ୍ରୁଭାଲ୍ ଦେଉଛି, ପ୍ଲସ୍ 24x service ଦେଉଛି ଆପଣଙ୍କୁ, customer care service. Repay method ମଧ୍ୟ ବହୁତ ପ୍ରକାର ଅଛି। କ୍ରେଡ଼ିଟ୍ କାର୍ଡ଼ ସାହାଯ୍ୟରେ ଦେଇପାରିବେ କିମ୍ବା ଅଲଗା ଅଲଗା ମେଥଡ଼ରେ ଆପଣ ରିପେମେଣ୍ଟ କରିପାରିବେ। ପ୍ଲସ୍ ଆପଣଙ୍କୁ 24ରୁ 48 ଘଣ୍ଟା ମ୍ୟାକ୍ସିମମ୍ ଭିତରେ ଆପଣଙ୍କୁ ପେମେଣ୍ଟ ମିଳିଯିବ, ମାନେ ଆପଣଙ୍କର ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଆପଣଙ୍କର ଇଲିଜିବିଲିଟି କ'ଣ? ମାନେ ଆପଣ ଦେଖନ୍ତୁ, ଆପଣ ଏଠି ଲେଖା ହେଇଥିବ କୌଣସି ଇନକମ୍, ଆପଣଙ୍କର ହ୍ୟାବିଟ୍, ଏଜୁକେସନ୍ ପାଇଁ କୌଣସି ବି ବେଷ୍ଟରେ ଆପଣଙ୍କୁ କୌଣସି ଯଦି 21 ବର୍ଷରୁ 56 ବର୍ଷ ଭିତରେ ହେଇଛନ୍ତି, ତାହେଲେ ଆପଣ ଏଠୁ ଇଜିଲି ଲୋନ୍ ନେଇପାରିବେ। ତ ଏଠି ଦେଖନ୍ତୁ, "What is the process to apply loan Buddy?" ଆପଣ ସିମ୍ପଲ୍ KYC କରିବେ। ଆପଣ ସିବିଲ୍ ସ୍କୋରକୁ ଡିପେଣ୍ଡ କରିକି ଆପଣଙ୍କର ଲୋନ୍ ଆପ୍ରୁଭାଲ୍ ହେଇଯିବ, କେତେ ଟଙ୍କା ଭିତରେ ଲୋନ୍। ତାପରେ ଲୋନ୍ ନେଲା ପରେ ଆପଣ ତାକୁ କେମିତି ସୁଝିବେ, ସବୁ କିଛି ଡିଟେଲ୍ ଲେଖା ହେଇଥିବ। ମୁଁ ଆପ୍ଲିକେସନ୍ ଭିତରେ ପଶିକି ମଧ୍ୟ କହିଦେବି। ବାଇଚାନ୍ସ କୌଣସି ମୁହୂର୍ତ୍ତରେ ଆପଣ ଲୋନ୍ ଦରକାର ହେଲା, ତାହେଲେ ଆପଣ ନେଇପାରିବେ ଆପଣ ବୁଡି ଲୋନ୍ରୁ। ତ ଚାଲନ୍ତୁ, ମୁଁ ଆପ୍ଲିକେସନ୍ ଖୋଲିକି ଆପଣଙ୍କୁ ଦେଖାଉଛି ଫାଷ୍ଟ ଆପ୍ଲିକେସନ୍ କିଭଳିଆ କାମ କରେ। ତ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋର୍ ମିଳିବ, ଲିଙ୍କ୍ ମିଳିବ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ସିମ୍ପଲ୍ ଆପଣ ତାକୁ ଓପନ୍ କରିବେ। ଭାଇ, ବହୁତ ଗରମ ହେଉଛି, ଗାମୁଛା ରଖିଛି ପାଖରେ। ତ ଆପ୍ଲିକେସନ୍ ଓପନ୍ ହେଇସାରିଲା ପରେ ସିମ୍ପଲ୍ ଲେଖାଯିବ ସିଲେକ୍ଟ ଡିଜାୟାର ଆମାଉଣ୍ଟ। ଦେଖିପାରୁଥିବେ, 10,000 ଷ୍ଟାର୍ଟ କରି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ। ତ ସିମ୍ପଲ୍ ତାପରେ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣ ସୁଝିପାରିବେ। 12 ମାସରୁ ନେଇକି 60 ମାସ ଭିତରେ ଆପଣ ଇଜିଲି ସୁଝିପାରିବେ। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣ ନିଜର ମୋବାଇଲ୍ ନମ୍ବର ଦେବେ। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଦେଖାଉଛି। ମୁଁ ଯଦି ମୋ ରିଏଲ୍ ମୋବାଇଲ୍ ନମ୍ବର ଦେବି, ସେଥିରେ ଲୋନ୍ 100% ଆପ୍ରୁଭ୍ ହେଇଯିବ। ସରି, ଏଇଟା ଭୁଲ ନମ୍ବର ଦେଇଦେଲି। ତାପରେ ଦେଖନ୍ତୁ, ଗୋଟେ OTP ଆସିବ, ଯେଉଁ OTP ଆପଣଙ୍କୁ ଏଠି ଭର୍ତ୍ତି କରିବା ପାଇଁ ପଡ଼ିବ, 84928387। ତାପରେ OTP ଆସିଲା। OTP ଆସିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ତ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ID ମାଗିବ। ତାପରେ ଆପଣ ଭ୍ୟାଲିଡ଼ ଇମେଲ୍ ID ଦେଇଦେବେ। ଆପଣଙ୍କ ଡିଟେଲ୍ ଠିକ୍ ଠିକ୍ ଦେବେ, ନହେଲେ ଯଦି ଗୋଟେ ଡିଟେଲ୍ ଭୁଲ ହେଇଯାଉଛି, ତାହେଲେ ଆପଣଙ୍କର ଲୋନ୍ ମିଳିବା ଚାନ୍ସ କମିଯିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କଲେ ସାଲାରୀ ନା ସେଲ୍ଫ ଏମ୍ପ୍ଲୟ। ଧରାଯାଉ ସାଲାରୀ, ତାହେଲେ ସାଲାରୀ ସିଲେକ୍ଟ କରିବେ। ଆପଣ private sector, public sector, government sector କିମ୍ବା ଅଦର। ଧରାଯାଉ ପବ୍ଲିକ୍ ସେକ୍ଟର, ତାହେଲେ ପବ୍ଲିକ୍ ସେକ୍ଟର କଲେ। ସିଲେକ୍ଟ your industry, ତାପରେ ଇଣ୍ଡଷ୍ଟ୍ରି ସିଲେକ୍ଟ କରିବେ। ତାପରେ ଆପଣ ଏଠି କିଛି ବି ଦେଇପାରିବେ, ଯେମିତିକି ଆପଣ କେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, broadcast, consumer, electrical, export import, gems, ବହୁତ କିଛି ଅଛି। IT sector ବା IT software ଏଠି ଆପଣ ଦେଇପାରିବେ। କିମ୍ବା ଆପଣ ଯଦି ସେଲ୍ଫ ଏମ୍ପ୍ଲଏଡ଼୍ ବି ଅଛନ୍ତି, ବ୍ୟାକ୍ ମାରିକି ସେଲ୍ଫ ଏମ୍ପ୍ଲଏଡ଼୍ ମଧ୍ୟ କ୍ଲିକ୍ କରିବେ। ସେଲ୍ଫ ଏମ୍ପ୍ଲଏଡ଼୍ ବିଜନେସ୍ ଅଛି, ତାପରେ କ୍ଲିକ୍ କରିବେ। କେତେ ବର୍ଷ ଏକ୍ସପିରିଏନ୍ସ ଅଛି, 8 ବର୍ଷ କିମ୍ବା 6 ବର୍ଷ କଲେ। ତାପରେ ଏଠି ପ୍ରାଇଭେଟ୍ ଲିମିଟେଡ଼ କି କ'ଣ ଲିମିଟେଡ଼ ସିଲେକ୍ଟ କଲେ। ତାପରେ ସିଲେକ୍ଟ your industry କଲେ। ତାପରେ ସିମ୍ପଲ୍ ଧରାଯାଉ ଏଠି ଦେଇଦେଲେ ଅଦର୍ସ, ଅଦର୍ସ କରିକି ସିଲେକ୍ଟ କଲେ। ନେକ୍ସଟ ଉପରେ କ୍ଲିକ୍ କଲେ। କମ୍ପାନୀ ନାମ କ'ଣ? ଧରାଯାଉ ମୁଁ ଦେଇଦେଲି ଧରାଯାଉ ଓଡ଼ିଶା କିଙ୍ଗଡମ୍। ଓକେ, ଆପଣଙ୍କର କମ୍ପାନୀ ନାଁ ଦେଇଦେବେ। କମ୍ପାନୀ ନାଁ ଦେଇକି ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ପିନ୍କୋଡ଼୍, ଷ୍ଟେଟ୍ ସବୁକିଛି ଠିକ୍ଠାକ୍ ଦେଇଦେବେ। ଠିକ୍ ହେଇଗଲା। ତାପରେ ନେକ୍ସଟ ଉପରେ କ୍ଲିକ୍ କଲେ ତାପରେ ଆପଣଙ୍କ ନିଜର କମ୍ପାନୀ ପାନ୍ କାର୍ଡ଼ ନମ୍ବର ଦେଇଦେବେ। ତାପରେ ଆପଣ ଏଠି ପାନ୍ କାର୍ଡ଼ ନମ୍ବର ଦେଇକି, ଡିଟେଲ୍ ଦେଇକି ଆପଣ ଆପ୍ଲାଏ କରିପାରିବେ। ତ ମୁଁ ଏଠି ଆପ୍ଲାଏ ଦେଉନି। ତ ଆପଣ ଏମିତି ଆପ୍ଲିକେସନ୍ ଲିଙ୍କ୍ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେବି, ଆରାମସେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି ଆପଣ ଏଠୁ ଇଜିଲି ପଇସା କମାଇ ପାରିବେ। ତ ମୁଁ ନେକ୍ସଟ ଷ୍ଟେପ୍ କ'ଣ କରାଯିବ, ମୁଁ ଆପଣଙ୍କୁ ଭିଡ଼ିଓ ଟିକେ ବୁଝେଇ ଦେଉଛି। ତାପରେ ସିମ୍ପଲ୍ ଆପଣଙ୍କର ପାନ୍ କାର୍ଡ଼, ତାପରେ ଆପଣଙ୍କର ଡିଟେଲ୍ ଯେମିତିକି ସାଲେରୀ କିମ୍ବା ତାପରେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ, ଏମିତି ସବୁ କିଛି ଡିଟେଲ୍ ଦେବେ। ଡିଟେଲ୍ ଦେଇସାରିଲା ପରେ ଯେମିତିକି ଆପଣଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ, ପାନ୍ କାର୍ଡ଼ରେ କ'ଣ ନାଁ ଅଛି, କାରଣ ଆପଣ ଯେତେବେଳେ ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି ମାନେ ଆପଣ ସବୁ କିଛି ଡିଟେଲ୍ ଏଠି ଭର୍ତ୍ତି କରିବା ପାଇଁ ବାଧ୍ୟ। କାରଣ ଯିଏ କୌଣସି ପଇସା ଦେବ, ତ ଯିଏ ବି ଆପଣଙ୍କୁ ପଇସା ଦେବ, ତ ସିଏ ବି ନେବ 100%। ତ ସେଥିପାଇଁ ସବୁକିଛି ଡକୁମେଣ୍ଟ ଦେଇସାରିଲା ପରେ ଆପଣଙ୍କର ସବୁ କିଛି ଭେରିଫାଇ ହେବ। ଭେରିଫାଇ ହେଇସାରିଲା ପରେ ଯାଇକି ଆପଣଙ୍କ ଲୋନ୍ ପାଇଁ ସବମିଟ୍ କରାଯିବ। କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାପରେ ସେଇ ବ୍ୟାଙ୍କର ଷ୍ଟେଟମେଣ୍ଟ ଦରକାର। ଷ୍ଟେଟମେଣ୍ଟ ଅପଲୋଡ଼ କଲା ପରେ ଆପଣଙ୍କର KYC ପାଇଁ ସବୁ କିଛି ଡିଟେଲ୍ ଦରକାର। ଡିଟେଲ୍ ଦେଇସାରିଲା ପରେ ଆପଣ ଆପ୍ଲିକେସନ୍ ବିଷୟକୁ ଏଣ୍ଟର କରିବେ। ତ ଯେମିତିକି ସବୁ କିଛି ଡିଟେଲ୍ ଏ ଟୁ ଜେଡ଼୍, ଆପଣ ଗୋଟେ କି ଇନଫର୍ମେସନ୍, ଯେଉଁ ଯେଉଁ ଇନଫର୍ମେସନ୍ ଆପଣ ମାଗୁଛି, ଗୋଟେ ଗୋଟେ ଇନଫର୍ମେସନ୍ ଆପଣ ଭୁଲ ଦେବେନି କିମ୍ବା ସ୍କିପ୍ କରିବେନି। ଆପଣଙ୍କ ଆଡ୍ରେସ୍ ପାଖରୁ ଆରମ୍ଭ କରି ସବୁ କିଛି ଡିଟେଲ୍ ଠିକ୍ଠାକ୍ ଦେବେ। ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ, ତାପରେ ଆପଣଙ୍କୁ ସେ ଆପ୍ଲାଏ କରିବା ପାଇଁ କହିବ, ତ ଆପ୍ଲାଏ ପରେ ଏପ୍ରୁଭ୍ ପାଇଁ ଟାଇମ୍ ଲାଗିବ। ତ ଆପଣ ଏଠି କ୍ରେଡ଼ିଟ୍ ସ୍କୋର୍ ମଧ୍ୟ ଦେଖିପାରିବେ। ପ୍ଲସ୍ ଆପଣ କ୍ରେଡ଼ିଟ୍ ସ୍କୋର୍ ଦେଖିବା ସହିତ ଏଠି ଆପଣ ସାଙ୍ଗସାଥିଙ୍କୁ ରେଫର୍ ମଧ୍ୟ କରିପାରିବେ। ପ୍ଲସ୍ ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ ଯେଉଁଟା ସିବିଲ୍ ସ୍କୋର୍ ଡିପେଣ୍ଡ କରେ ଆପଣ କେତେ ଟଙ୍କା ଲୋନ୍ ପାଇଁ ଆପ୍ଲାଏ କରିବେ, ଆପଣଙ୍କୁ ଆପ୍ଲାଏ ମିଳିବ ବା ଆପ୍ରୁଭାଲ୍ ମିଳିବ। ତାପରେ ଆପଣଙ୍କର ଆପ୍ଲିକେସନ୍ ଭିତରେ ପଶିକି ଆପଣ ଯେଉଁ ବି କମ୍ପାନୀ ଆପଣଙ୍କୁ ଆପ୍ରୁଭାଲ୍ ଦେଉଛି, ତା ପାଖରୁ ଆପଣ ଲୋନ୍ ଏଠି ଉଠାଇ ପାରିବେ। ଆଉ ଉଠାଇ ସାରିଲା ପରେ, ଆପ୍ରୁଭାଲ୍ ହେଇସାରିଲା ପରେ ଆପଣ ଇଜିଲି ବହୁତ ପେମେଣ୍ଟ ମେଥଡ଼ ରହିବ, ଆପଣ ତାକୁ ସୁଝେଇ ମଧ୍ୟ ପାରିବେ। ତ ଭିଡ଼ିଓ ଯଦି ଲାଇକ୍ କରିତେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇଦେବେ। ଲିଙ୍କ୍ ମିଳିବ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଆପ୍ଲିକେସନ୍ରୁ ଥରେ ଟ୍ରାଏ କରିପାରିବେ। ଯଦି ଆପଣଙ୍କୁ ଏମର୍ଜେନ୍ସି ପାଇଁ ପଇସା ଦରକାର ଅଛି, ତାହେଲେ ଆପ୍ଲାଏ ଆପଣ ଲୋନ୍ ଉଠାଇ ପାରିବେ। ଯଦି ପଇସା କିଛି ଦରକାର ନାହିଁ, ତାହେଲେ ଆପ୍ଲିକେସନ୍ ଉପରୁ ପଇସା ଉଠାଇବା କିଛି ଦରକାର ନାହିଁ। ତ ସବୁକିଛି ବାରମ୍ବାର ରିପିଟ୍ କରୁଛି, ସବୁକିଛି ଇନଫର୍ମେସନ୍ ଠିକ୍ଠାକ୍ ଦେଇସାରିଲା ପରେ ହିଁ ଆପଣଙ୍କୁ ଲୋନ୍ ମିଳିଯାଇପାରେ। ତ ଭିଡ଼ିଓ ଯଦି ଭିଡ଼ିଓ ଲାଇକ୍ କରି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇଦେବେ। କିଛି ପ୍ରୋବ୍ଲେମ୍ ରହୁଛି, ମୋତେ ତଳେ କମେଣ୍ଟ କର, ମୁଁ ଆପଣଙ୍କୁ ହେଲ୍ପ ଡେଫିନେଟଲି କରିବି। ତ ରହୁଛି, ଜୟ ଜଗନ୍ନାଥ।